ସ୍ୱାଗତ କରୁଛି। ତ କେତେ ଦିନ ପରେ ମୁଁ ବରଯାତ୍ରୀରେ ଯାଉଛି, ମାନେ ବାହାଘର ଗୋଟେ ଭାଇଙ୍କର ଆମ ଗାଁରେ। ତ ସିଏ ମୋତେ ଆଗରୁ ୟୁଟ୍ୟୁବରେ ପଶିବା ପାଇଁ ପୁରା କହିଥିଲେ, ସେ ସପୋର୍ଟ ବହୁତ କରନ୍ତି ସେ ମୋତେ। ତ ତାଙ୍କର ଆଜି ବାହାଘର। ତ ଆମେ କିଲୁ ଭାଇ, ମୁଁ ଆଉ ଚିଣ୍ଟୁ ତ ମନା କଲା ଆସିବନି ବୋଲି। ତ ଏବେ ବାହାରିବୁ, ବସ୍ ଆଗରେ ଅଛି। ତ ଏବେ ଚାଲି ଚାଲିକି ଯିବୁ, ସେଠି ବସ୍ରେ ବସିବୁ, ତାପରେ ଯିବୁ। ତ ଏବେ ଚାଲ, ଅପେକ୍ଷା। ମୁଁ କିଲୋଇ ଘରଟି ଅଛି, ରୁମ୍ଟି କିଲୋଇର ବି ଭଲ ଘର ପୁରା ରେଡ଼ି ଭାଙ୍ଗି ହେଇଯାଇଛି। ତ ଆଜି ଆସିଲେ ଆସିଛି। ଯେଉଁମାନେ ଗାଁ ଲୋକ ବିଶ୍ୱାସ କରୁନଥିଲେ, ପେଣ୍ଟୁ ଭାଇ ଯେଉଁ ବିଶ୍ୱାସ କରୁନଥିଲୁ ଏସି ଆଇଲା ବୋଲି, ତ ଦେଖ ଏଠି ଏସି ରଖାହେଇଛି ବୋଲ୍ଟସ୍ କମ୍ପାନୀର। ନା କିଲୋଇ ପୁରା ଆରାମସରେ ପୁରା ଶୋଇବ ଆଉ। ତ ଏବେ ଚାଲ ଯିବା। ମୋର ଏବେ ବରର ସାନ ଭାଇ।
ବସ୍ ଫୁଲିଗଲି ନାଇଁ, ବସ୍ ପୁରା ଫାଙ୍କା।
ମାନେ ବସ୍ ସବୁ କୋଉଠି ଅଛି? ଆଉ ସିପୁ ନାଇଁ ସେଠି।
କଣ ପିଲା ଗଲେନି?
ଦେଖନ୍ତୁ, ଆସିଗଲେ ସିପୁ ନାଇଁ।
ଭାଇ, ଗୋଟେ ଏଣ୍ଟ୍ରି ନେ ଭଲ।
ଗୋଟେ ଇଏ ହଉଛି ମଝିଆ ଭାଇ। ଦେଖନ୍ତୁ।
ମିଛ କଥା।
ପୁରା ହ୍ୟାଣ୍ଡସମ୍ ବୟ। ବାହାରନୁ ବାହାରେ ଆଇଲି, ଠିକ କଥା।
ଏଠି ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ଠିଆ ହେଇଛନ୍ତି। ଏଇ ପିଲାଟା ଯିବ ଏଠି ବାହାଘରରେ।
ମାଙ୍କଡ଼ ଆସିନି, ମାଙ୍କଡ଼ ହୋଇଛି। ସିଏ ତ ଆସୁନି, ମୁଁ ତାକୁ ଡାକିଲି ଆସେ ବୋଲି, ଆସୁନି। ଏପଟେ ଦେଖିବି।
ଏଟା ପଛ ବସ।
ଏଇଟା ପଛ ବସ, ଆହୁରି ଗୋଟେ ଆଗରେ ବସ ପଡିଛି।
ଆଗରେ ବସ। ଆଗରେ ଲାଇଟ୍ ଜଳୁନି।
ଆଗରେ ଲାଇଟ୍ ଜଳୁଛି ନା?
ଓ, ଆଗରେ ଲାଇଟ୍ ଜଳୁଛି।
ଆରେ କିଏ? ଆରେ ପିଇସା, ତମେ କୋଉଠି?
ଆଗ ବସ। ଗାଡି ବାହାରେ ଫୁଲ ହେଇଗଲିଣି।
ଯାହା ହଉ, ଏଠି ସବୁ ବସିଛନ୍ତି। ଲିପୁନ ବାରାତ କିଲେଇ ପୁରା ରେଡି, ପୁରା ଚକାଚକ। ଆଉ ସବୁ ଭିତରେ ସବୁ ବଇଛନ୍ତି। ଚାଲ ସାଇ, ସାଇ।
ଏଇ ଟୋକା ଟିକେ କରିଦେ, ଏଇ ଟୋକା, ଏଇ ଟୋକାର ଭଲ ଟିକେ। ସିଏ ଶଳା ପକେଇବେ ଏଥିରେ।
ବସ୍ ବାହାରି ପଡ଼ିଛି। ବବୁଲ ଆମ ପାଖରେ ଅଛି। ବବୁଲ, କେମିତି ନାଚିବୁ ଆଜି?
ନାଚିବା।
ଆଉ ସାଇ ଅଛି, ତା ସାଥିଦାର ମିଳିଯାଇଛି ଆଉ।
ଦେଖାନ୍ତୁ, ବ୍ଲଗଟା ଦେଖାନ୍ତୁ ଆପଣଙ୍କ ସାଇ।
ସାଇ ଲିପୁନ ଭାଇଙ୍କର ସାନ ଭାଇ। ପୁରା ଜୋରସୋର ନାଚ ହବ ତ?
ହବ, ପୁରା ଭଲ କି ହବ।
ପିଲାଟା ଏକୁଟିଆ ବସିଥିଲା, ମୁଁ ଆସିକି ବସିଲି ଆଉ। ତ ଏବେ ଆମେ ଉତ୍ତରାଠି ପହଞ୍ଚିଗଲୁ, କାରଣ ଉତ୍ତରା ଭିତରେ କେଉଁଠି ଅଛି ଗୋଟେ ଝିଣ୍ଟିପାଟଣା ଗାଁ, ତ ସେଇଠିକି ଆମେ ଯିବୁ। ଆଉ ସେଇଠି ହେଉଛି ଝିଅ ବାହାଘର ହେଉଛି, ଆମେ ବରାତିରେ ଯାଉଛୁ ଆଉ। ତ ଏବେ ଚାଲ ଯିବା, ସେଠି ପହଞ୍ଚିବା ଆଉ ଦେଖିବା, ସେଠି ରହିଲେ ପୁଣି ପ୍ରଶାସନ ଆରମ୍ଭ ହେବ ଆଉ। ତ ଏ ହେଉଛି ଆମର ଲିପୁନ ଭାଇଙ୍କର ଗାଡ଼ି। ଲିପୁନ ଆମର ଏଇଠି ଅଛନ୍ତି। ତ ଏବେ ଚାଲ ଯିବା, ସାଢ଼େ ଯିବା ବୁଲିବା ଆଉ। ଲିପୁନ ଭାଇ ଆମର ଏଠି ପୁରା ବିନ୍ଦାସରେ ବଇଛନ୍ତି ଆଉ ଡ୍ରାଇଭର ଭାଇ ପୁରା ବଢ଼ିଆ ଆରାମସେ ଶୋଇଛନ୍ତି। 5ଟାରୁ ସମସ୍ତେ ବାହାରିଲାଣି, କିନ୍ତୁ ଆସିକି ହେଲେ କେତେ 10:30 ହେଲେ। ତ ଏବେ ଚାଲ ଯିବା। ଆଗରେ ଗାଡ଼ି ବାଜୁଛି। ଏଇଟା କଣ ଆମର? ଦେଖିବାକୁ ପଡ଼ିବ। ନା ନା, ଏଇଟା ନୁହଁ ଆମର। ନାଇଁ, କୋଉ ଜାଗାକୁ ନେଇକି ଆଇଛ? ଆମେ କୋଉଠି? ଆଜି ବୋଧେ ବାହାଘର ହବନି ବୋଧେ। ସମସ୍ତେ ପୁରା ବ୍ୟସ୍ତ ହେଇଗଲେଣି। କୋଉଠି ଅଛି ଆମର ପରଫେକ୍ଟ ଲୋକେସନ? କୋଉଠି ଏଇ ଶଳା, ଏଇ ଜାଗା ବି ନା ଜାଣିନୁ ଆମେ କୋଉଠି ଅଛୁ। ଲିପୁନ, କୋଉ ଜାଗାକୁ ଆଣିଛ? କେହି ବି ଜାଣିନାହାନ୍ତି ଲୋକେସନ କୋଉଠି ମାନେ ବାହାଘର ହଉଛି। ବସିଥିଲା, ଏବେ ପଛକୁ ଆଇଛି। କଣ ଘଟଣା କଣ? ମାନେ ବର କୋଉଠି ଯାଉଛି, କଣ କରୁଛି, ଆମେ କଣ ପାଇଁ ଏଇଠି ରହିଛେ?
ମୁଁ ବି ଜାଣିନି କାହିଁକି ରହିଛି।
ଏଠି କାହା ବାହାଘର?
କିଏ ଜାଣି, ଲିପୁନା ବାହାଘର।
ସେ ବବୁଲ ଥିଲା, ଏବେ ସାଇ ଅଛି। ସାଇ କଣ କହିବ? ସାଇ କଣ କହିବ କହୁନୁ?
ଅଧେ ବାଟରେ ବସ୍ ରହିଯାଇଛି।
କଣ ପାଇଁ?
ବାଳରେ ଆଡେ ବସ୍ ପଳେଇ ଯାଇଛି।
ଏବେ ପହଞ୍ଚିବେ ଯୋଉ କଥା ଆଉ ସବୁ।
କହିଲି କେହି ନାହାନ୍ତି ଆଉ ଏଠି ପାଖାପାଖି।
ଶଳା।
କେହି ପାଖାପାଖି ନାହାନ୍ତି।
ଏ ଜାଗା ନା କଣ?
ସିଏ କହିଲା ଜିଓ ତ ରଖିଛ ତ, ଜିଓ ତ ଏଇଟା।
ହଁ।
200 ମିଟର ଡାହାଣ ପଟକୁ ଆସ।
ହଁ।
ଲିପୁନ କହିବା କଥା, ସେମାନେ କଣ ଶୁଣୁନାହାନ୍ତି, କେହି ନାହାନ୍ତି।
ଜାଣିବା ଲୋକଟି ବସିବ ନା ଆଉ ତମେ ଆଡ଼ୁ ସାଡ଼ୁ।
ସମୟ ପରେ ଜାଗାରେ ପହଞ୍ଚିଗଲୁ। ଏଠି ଖାଲି ଦାଉ ଦାଉ କରି ଖାଇବା ଚାଲିଛି। ଇ କେତେଟା ରଖିଛି ଶଳା। ଆଉ ପଛରେ ଏ ଭାଇ।
मारो मुझे, मारो मारो मुझे, मारो मारो।
ଦୋକାନଟା ଧରିକି ବୁଲୁଛି। ଆଉ ଏଇଠି ଆମର ପିଇବା ବି କରୁଛି।
ବସି ବସି ପାରିବିନି।
କଣ ପାଇଁ?
ଥଣ୍ଡା ବର୍ଷା ସାଙ୍ଗେ ପିଇଦେବି ଦେଲ ପରା।
ପିଇ ଦେ, ପିଇ ଦେ। ଆଗରେ ଡିଜେ ଗାଡ଼ି, ଏଠି ବର, ଏଠୁ ପ୍ରଶାସନ ଆରମ୍ଭ। ଆଉ ଡାଙ୍ଗ ଭାଇ ଆସିଗଲେ ଆମର। ଏଠି ଆମ ପିଣ୍ଟୁ ଭାଇ, ତୁଫାନ ଭାଇ। ହଁ, ପିଣ୍ଟୁ ସାଙ୍ଗର ଭାଇ।
ଭାଇ, ମୋ ବେଷ୍ଟ ଫ୍ରେଣ୍ଡର ଭାଇ, ବ୍ରଦର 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 ଲନ୍।
ନାଚୁଥିଲା କି ନାଇଁ ଯୋଉ ମନା କରିଦେଲା।
କହୁନ କଣ
ଏବେ ହେଲା ସବୁ ଡ୍ୟାନ୍ସ ଫ୍ୟାନ୍ସ ସରିଲା। ଏବେ ଲିପୁନ ସେପଟେ ଅଛି। ଆମେ ଜୋର ଭୋକ ଲାଗିଲା ତ ଖାଇବାକୁ ଆସିଲୁ।
ଆଇସ୍କ୍ରିମ୍ ଖାଉଛନ୍ତି ଜିନ ହବା ପାଇଁ।
ସବୁ ଲୋକ ଏଠି ଖାଉଛନ୍ତି।
ଭଲ କରି ଦମ ଦମ କରି ହାଁ କରି ଖାଇଛନ୍ତି।
ମୁଁ ତ ଆଗ ଖାଇଦେଲି ଆଗ। ସେମାନେ ସବୁ ଖାଉଛନ୍ତି, ଆଇସ୍କ୍ରିମ୍, ଗୁପଚୁପ୍ ସବୁ ହେଇଛି ଆଉ ଚିକେନ ଉପରେ ସବୁ ହେଇଛି ଆଉ।
ପେଟ ପୁରା ଫୁଲ। କିଲେଇ କିଲେଇ, ବାଟ ମନେ ରଖିଥା, ଭବିଷ୍ୟତ ଦରକାର ହବ।
ଇଏ ହେଲା କିଲୁଆ ବଡ ଗଲୁଆ।
କିଲୋକୁ ସବୁ ଜଣା। କିଲେଇ କହୁଥିଲା ନାଚିବନି ନାଚିବନି, ତା ବୋଉ ବି ଗଲା, ନାଇଁ ମୁଁ ସେଠି ନାଚିବିନି, କିନ୍ତୁ ଦେଖିଲା ବେଳକୁ ଘାଣ୍ଟିଲା ପକେଇକି ଆଉ ନା। ପରିଶ୍ରମ କାମ କରୁଛନ୍ତି। ଆମ ଲିପୁ ନାଇ ପାଇଁ ଆଇସ୍କ୍ରିମ ନେଇକି ଆସିଛନ୍ତି।
ଆମେ ମାନେ ଆଜି ବହୁତ ଖୁସି। ମୋ ଭାଇ ଆଜିଠୁ ସିଙ୍ଗଲ ଲାଇଫ ଥିଲା, ଆଜିଠୁ ଆଜି ରାତି ପରଠୁ ଡବଲ ଲାଇଫ ହେଇଗଲା।
ଶଳା।
ସେଥିପାଇଁ ମନ ମୋର ବହୁତ ଦୁଃଖ।
ଆଉ ତମର ବି ପାଳି ହଉଛି?
ଆମ ପାଳି ଦୀର୍ଘ 4 ମାସ ପରେ ପଡିବ।
ଏ ଶଳା।
ପୁଣି ଦେଖାହବ ନେକ୍ସଟ ସିଜନରେ। ଆମର ସଞ୍ଜୟ ଜେଜ ଆସିଗଲେ। ବର୍ତ୍ତମାନ ନାତି ବସଛନ୍ତି ଚେୟାରରେ, ଜେଜ ଠିଆ ହେଇଛନ୍ତି।
5ଟା କାଢି ତମେ।
ଶଳା ଇଏ ବଇଥ, ମୁଁ ତାକୁ ନେଇକି ପଳଉଛି ସାଡେ।
ଇଏ କି କଥା?
କଣ?
ଆରେ ଇଏ କି କଥା?
ଅସୁବିଧା କଣ ହଉଛି?
ଏ ହାଡେ।
ତ ଆଇସ୍କ୍ରିମ ଖାଇ ଜିନ୍ନ ହେଇଗଲା ତ।
ପୁଣି ବର୍ତ୍ତମାନ ସଞ୍ଜୟ ଭାଇ ଆମର କହିଲେ ମ୍ୟାଙ୍ଗୋ ଇଏ ହାତରେ ପଇସା ଦେଇ
ବାଟରେ ଗଲା। ଚିଲି।
ନାଇଁ, ବଢିଆ ମସ୍ତ କରୁଛି। ଏବେ ଆମ ଗହଣରେ ଡାଙ୍ଗୁ ଭାଇ ପହଞ୍ଚିଗଲେ। ଧୀରେ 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 ଆମ ସବୁ ତାଙ୍କ ଖାଇକି ପୁରା ଜିନ ତ ଜିନ ନୁହଁ ତ, ଆଉ କଣ ଖାଇବୁ କହିଲୁ? ଖାଇ ଖାଇକିରି ଦାନ୍ତ ଭିଜି ଗଲେ। କେମିତି ହେଇଛି ଖାଇବା?
ଦରକାର ନାହିଁ ମୋର ଫ୍ଲାସ୍।
ଭାଇନା, ଟିକେ ପାଖେଇ ଯାଅ। ତ ଏମାର ସବୁ ଖାଇବା ପିଇବା ସରିଗଲା, ଏବେ ଘରକୁ ଯାଉଛୁ। ଆଇସ୍କ୍ରିମ୍ ଖାଉଛି ଏବେ। ତ ଆଉ 2 ଦିନ ପରେ ରିସେପସନ୍ ଆସିବ, ତ ରିସେପସନ୍କୁ ଦେଖା ଦେଖି। ଏବେ ଚାଲ ଘରକୁ ଯିବା। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ କହିବ। ତାଙ୍କର ତ ଲିପୁନି ହେରିକା ବାହାଘର ତ ହେଉଛି ସେପଟେ। ତ ଏବେ ଆମେ ସବୁ ଯାଉଛୁ ଘରକୁ। ଆଉ ବସ୍ରେ ସମସ୍ତେ ଅପେକ୍ଷା କଲଣି। ତ ଚାଲ, ସମସ୍ତେ ଆଗରେ ଗଲେଣି, ମୁଁ କିନ୍ତୁ ପଛରେ ଯାଉଛି, ବସ୍ ଛାଡ଼ିନି। ତବେ ଚାଲ ଯିବା। ଭିଡ଼ିଓ ଯାଅ, ଆଗୁଆ ପଳେଇ ଆଇଲି। ତୁ ଜାଗା ରହୁଛି କିରେ? ଏଇଟା ବାଇଆ, ଯୋଉଠି ଦେଖିଲେ ମୋବାଇଲ ପାଗଳ। ସମ୍ଭାଳି ହଉନି, ପ୍ରବଳ ଜୋରେ ନିଦ ମାଇଲେ। ଆସିକି 1:22 ହେଲି, ପହଞ୍ଚିଲା ବେଳକୁ ତାହେଲେ 2ଟା ଆଉ। ତେଣୁ ଶୋଇପଡ଼ୁଛି। Good night, tata, bye bye.